ଚର୍ଚ୍ଚା ଗୋଟେ ଏହା ହେଉଛି ଯେ ଗତଥର ପ୍ରକାଶ ବେହେରା ଥିଲେ ପ୍ରାର୍ଥୀ ବିଜେପିରୁ, 70,000 ଭୋଟ ପାଇଥିଲେ, 30,000 ଭୋଟରେ ହାରିଥିଲେ। ଯେଉଁ ଗ୍ୟାପ୍ଟା ଥିଲା, ଆପଣଙ୍କୁ ଲାଗୁଛି ସେ ଗ୍ୟାପ୍ଟାକୁ ଆପଣ ଫୁଲଫିଲ୍ କରିପାରିବେ?
ନିହାତି ଭାବରେ ଆମେ ଜିତିବୁ। ଆମେ ତ ଜିତିବା ପାଇଁ ହିଁ ଲଢ଼ୁଛୁ, ତ ଫୁଲଫିଲ୍ କେମିତି କରିବୁନୁ? ନିଶ୍ଚିତ ଭାବରେ ଆମେ ତାକୁ ମେକଅପ୍ ବି କରିବୁ, ଜିତିବୁ ମଧ୍ୟ। କାରଣ ଏକ ପ୍ରକାରରେ ଗୋଟେ ଫ୍ଲୋ, ଗୋଟେ ଲୋକ ମନ ବଳେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ନେଇକି ଆସିବେ। ତେଣୁ କିଛି ଅସୁବିଧା ନାହିଁ। ତା ଛଡ଼ା ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କ କଥା ବୁଝୁଛି, ତାଙ୍କ କଥା ଶୁଣୁଛି, ଜାଣିବାକୁ ଚେଷ୍ଟା କରୁଛି ଯେ ତାଙ୍କର କ'ଣ ଅସୁବିଧା ରହିଛି, ମୁଁ କ'ଣ ମୌଳିକ ସମସ୍ୟା ରହୁଛି।
ତ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ନାଇଁ, ଯଦି ଅରିନ୍ଦମ ଏଥର ଜିତିକି ଆସନ୍ତି ସାଲେପୁରରୁ, ଲୋକଙ୍କ ଲାଇଫଷ୍ଟାଇଲରେ କ'ଣ ଉନ୍ନତି କରିବେ, କ'ଣ ସବୁ ଅଧିକ ବିକାଶର କାମ?
ଦେଖନ୍ତୁ, ଲାଇଫ ଷ୍ଟାଇଲ୍ ତ ବହୁତ ପରେ ଆସିବ। ଏଠି ତ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନି। ଯୁଆଡ଼େ ଗଲେ ସେଟା ଗୋଟେ ପାଣି ସମସ୍ୟା ରହିଛି, ପିଲାମାନଙ୍କର ସ୍କୁଲରେ ସମସ୍ୟା ରହିଛି, ହସ୍ପିଟାଲରେ ସମସ୍ୟା ରହିଛି। ତେଣୁ ଆଗେ ସେଇ କଣ୍ଡିସନ୍ ଗୁଡ଼ା, ଯେଉଁ ଗୋଟେ ମଣିଷ ବଞ୍ଚିବା ପାଇଁ, ଗୋଟେ ନର୍ମାଲ ଲୋକ ବଞ୍ଚିବା ପାଇଁ ଯାହା ଯାହା ଦରକାର ତାଙ୍କର ଜୀବିକା ପାଇଁ। ଏଠି ବହୁତ ଚାଷୀ ଅଛନ୍ତି। ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏତେ ଚାଷୀ କିନ୍ତୁ ଏଇ ଅଞ୍ଚଳର ଗୋଟେ ପାଖାପାଖି ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଟାକୁ ଡରିକି ସେମାନେ ତାଙ୍କ ପ୍ରଡକ୍ସନ୍ କରୁନାହାନ୍ତି। ପ୍ରଡକ୍ସନ୍ କଲେ ବି ନଷ୍ଟ ହେଉଛି, ଲସ୍ ବି ବହୁତ ହେଉଛି ତାଙ୍କର। ତେଣୁ ଏମିତି ଏଇ ମୌଳିକ ସମସ୍ୟାର ଆଗେ ସମାଧାନ ହଉ, ତାପରେ ତ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା।